ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ଅନୁଷ୍ଠିତ ହେବ ଏକ୍ସପୋ 2026। ଏନେଇ ଏକ୍ସପୋର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ବିସିଆଇସି, ମହିଳା ଉଦ୍ୟୋଗୀ ସଂଘର ମିଳିତ ଆନୁକୂଲ୍ୟରେ ତଥା ଏମ୍ଏସ୍ଏମ୍ଇ ଡିଏଫ୍ଓ, ଭାରତ ସରକାର, ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ସରକାର ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ନୋସିର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି ଏକ୍ସପୋ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ସର୍ବବୃହତ୍ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2026 ଆସନ୍ତା ଜାନୁଆରୀ 21ରେ ଆରମ୍ଭ ହୋଇ 26ରେ ଶେଷ ହେବ। ଏହି ଏକ୍ସପୋ ଦୀର୍ଘ 6 ଦିନ ଧରି ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ଷ୍ଟଲମାନ ଖୋଲାଯିବା। ଏହି ଏକ୍ସପୋରେ ପାଖାପାଖି 360ଟି ଷ୍ଟଲ ବିଭିନ୍ନ ପ୍ରକାରର ଏମ୍ଏସ୍ଏମ୍ଇ, ବୃହତ୍ ଶିଳ୍ପ, ବାଣିଜ୍ୟ, ଚାରିଚକିଆ ଯାନ, ଦୁଇଚକିଆ ଯାନ, ସ୍ୱୟଂ ସହାୟକ ଗୋଷ୍ଠୀ, ହ୍ୟାଣ୍ଡିକ୍ରାଫ୍ଟ, ଓରମାସ ଓ ହୋଟେଲମାନ ସ୍ଥାନ ପାଇବ। ଏଥର ନୂଆ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଯେମିତି ବିଭିନ୍ନ ପ୍ରକାର ପିଠା, ବିହାର ପ୍ରସିଦ୍ଧ ଲିଟି ଚୋଖା, ଚମ୍ପାରନ ଖାସି ମାଂସ, ନୟାଗଡ଼ ଛେନାପୋଡ଼, ବାଉଁଶ ଚିକେନ, ବାଉଁଶ ମଟନ, ପତ୍ରପୋଡ଼ା ଚିକେନ ଇତ୍ୟାଦି ମିଳିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ କୁନି ପ୍ରତିଭାମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିବେ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ବଲିଉଡର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ଏକ୍ସପୋ କମିଟିର ସଦସ୍ୟମାନେ ବାଲେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ଏକ୍ସପୋ ବୁଲିବା ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଇବେ।
ଦେଖନ୍ତୁ, ପ୍ରତିବର୍ଷର ଫୁଟଫଲ୍ ଦେଖିକି ଆପଣମାନେ ନିଜେ କହିପାରିବେ ଯେ ସଫଳ ହେଉଛି କି ନାହିଁ। ମାନେ ଆମେ ପାଖାପାଖି ପ୍ରତିବର୍ଷ ଦେଖୁଛୁ ଏଭରେଜ 40ରୁ 50 ଥାଉଜେଣ୍ଡର ଫୁଟଫଲ୍ ରହୁଛି। ତ ତାର ସଫଳତାର ଶ୍ରେୟ ତ ମୁଁ ଆପଣଙ୍କୁ ଦେବି ପ୍ରଥମେ, କି ଆପଣମାନଙ୍କ ଦ୍ୱାରା ଏକ୍ସପୋର ପବ୍ଲିସିଟି ଆପଣ ତା ଦ୍ୱାରା ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଏବଂ ସେମାନେ ଆସି ଏକ୍ସପୋର ଏନ୍ଜୟ କରୁଛନ୍ତି। ଆଉ ଏଇ ବର୍ଷ ମଧ୍ୟ ଆମେ 22ତମ ଏକ୍ସପୋ ଏଇଟା ହବ। 21 ଜାନୁଆରୀରୁ 26 ଜାନୁଆରୀ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହବ। ପାଖାପାଖି 360 ଷ୍ଟଲ୍ ରହୁଛି। ଆଉ ଏଥିରେ ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡିୟମ ଯୋଉ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିବେ, ତା ସହିତ ଟ୍ରେଡ୍ ଆଣ୍ଡ ସର୍ଭିସ ମଧ୍ୟ ଷ୍ଟଲ୍ ରହିବ। ଆଉ ତିନିଟି ଆମେ ସେପାରେଟ୍ ହୋଟେଲଙ୍କ ପାଇଁ ବ୍ଲକ୍ କରିଛୁ, ଯୋଉଥିରେ କି ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟ ବାହାରର ମଧ୍ୟ ହୋଟେଲ ମାନେ ଆସିଛନ୍ତି, ଖାଦ୍ୟ ତାଙ୍କର ପରିବେଷଣ କରିବେ। ସେଇଭଳି କଲଚରାଲରେ ମଧ୍ୟ ଡେଲି ସନ୍ଧ୍ୟାବେଳେ ଆମେ ପ୍ରଥମେ ଲୋକାଲ ଯୋଉମାନେ ବଡିଂ ମାନେ ଏମର୍ଜିଂ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅଡିସନ କରି ସିଲେକ୍ଟ କରାହେଇଛି। ତାଙ୍କର ସେମାନେ ସ୍କିଲ୍ ବା ତାଙ୍କର ଯୋଉ ଆର୍ଟ ଅଛି, ସେମାନେ ଦେଖେଇବେ। ତା ସହିତ ମଧ୍ୟ ବାହାରୁ ଆପଣଙ୍କର କାଲକାଟାରୁ ହଉ ବା ବମ୍ବେରୁ ହଉ କି କଟକରୁ ହଉ, ବିଭିନ୍ନ ଆର୍ଟିଷ୍ଟ ଆସି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ତ।